ତୁ କ'ଣ କହିବାକୁ ଚାହୁଁଛୁ ମୋନା?
ରାଜଙ୍କ ଛଡ଼ା ସେ ବାକି ସମସ୍ତଙ୍କୁ ବିଶ୍ୱାସ କରିବାରେ ସକ୍ଷମ ହେଇଯାଇଛି ଯେ ସିଏ ହେଉଛି ରିୟା। ହେଲେ କାଲିଠାରୁ ମୋତେ ତା ଉପରେ ସନ୍ଦେହ ହେଉଛି। ହଁ ମମି, ନିଜକୁ ରିୟା କହୁଥିବା ସେ ଝିଅକୁ କାଲି ମୁଁ ବହୁତ ପାଖରୁ ଦେଖିଛି। ତାକୁ ଦେଖିକି ମୁଁ ଯାହା ଅନୁଭବ କରିଛି, ତା ମନରେ ନିଶ୍ଚୟ କିଛି ଗୋଟେ ଚାଲିଛି। ହେଲେ କ'ଣ ଚାଲିଛି ସେଇଟା ମୋତେ ଜାଣିବାକୁ ପଡ଼ିବ।
ସେଟା ଜାଣିକି ତୁ କ'ଣ କରିବୁ?
ବହୁତ କିଛି କରିପାରିବି। ସେଟା ମୁଁ ତମକୁ ସମୟ ଆସିଲେ କହିବି।
ଯଦି ସେମିତି କଥା, ତାହେଲେ ମୁଁ ତ କହିବି ରିୟା ସହିତ ତୋର ଟିକେ ସମ୍ପର୍କ ବଢ଼େଇବା ଦରକାର।
ସେମିତି କିଛି ଭାବନି, ସେ ବହୁତ ଚାଲାକ, ସେ ଠିକ୍ ଜାଣିପାରିବ। ତାଠାରୁ କିଛି ପାଇବା ଆଶାରେ ମୁଁ ତା ସହ ସମ୍ପର୍କ ବଢ଼େଇବାକୁ ଚେଷ୍ଟା କରୁଛି।
ତାହେଲେ ଏବେ ତୁ କ'ଣ କରିବୁ ମୋନା?
କ'ଣ କରିବାର ଅଛି ସେଟା ତ ମୁଁ ନିଜେ ବି ଜାଣିନି, ହେଲେ କିଛି ତ ଉପାୟ ନିଶ୍ଚିନ୍ତ ବାହାର କରିବାକୁ ପଡ଼ିବ।
ସତରେ ରିୟା, ବହୁତ ଦିନ ପରେ ତୋ ମୁହଁରୁ ଏ ଭଜନ ଶୁଣିଲା ପରେ ମନଟା ଭରିଗଲା ଭଳି ଲାଗୁଛି। ଲାଗୁଛି ଯେମିତି ସବୁ ସେଇ ପୁରୁଣା ଦିନ ଏ ଘରକୁ ପୁଣି ଥରେ ଫେରି ଆସିଛି।
ହଁ ମାମା, ମୁଁ ତ ଏବେ ଫେରି ଆସିଛି ନା। ଆଉ ଯେତେବେଳେ ମୁଁ ଏ ଘରକୁ ଫେରି ଆସିଛି, ସେତେବେଳେ ସେସବୁ ପୁରୁଣା ହସ ଖୁସିର ଦିନ ଫେରି ଆସିବନି କେମିତି? ତମେ ବି ସବୁଦିନ ସୁନ୍ଦର ଭାବେ ଏମିତି ସକାଳୁ ଉଠି ପୂଜା କର ନା ଅନୁ? କ'ଣ ହେଲା? ଆରେ, ଆଜି ମୁଁ ପୂଜା କରିଦେଲି ବୋଲି ତମେ ମନ ଖରାପ କରୁଛ ନା କ'ଣ?
ନାଇଁ, ମୁଁ କାହିଁକି ଖରାପ ଭାବିବି? ତମର ଯେତେବେଳେ ଇଚ୍ଛା ହେବ ତମେ ପୂଜା କରିପାରିବ, ଏଥିରେ ମୁଁ କାହିଁକି କ'ଣ କହିବି?
କାହିଁକି କହିବନି? ଯାହାହେଲେ ବି ତମେ ତ ଏ ଘରର ଜଣେ ସଦସ୍ୟ ନା।
ରାଜ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ତମେ କ'ଣ ଭୁଲ କରିଛ?
କାଲି ରାତିରେ ମୁଁ ତମ ଉପରେ ଟିକେ ଅଭିମାନ କରିଥିଲି। ମୋତେ ଲାଗିଲା ତମେ ମିଟିଂ ପାଇଁ ବୋଧେ ମୋତେ ସପିଂ ନେବାକୁ ମନା କରିଦେଲ। ହେଲେ ମୁଁ ଅଫିସ୍ ଯାଇକି ଦେଖିଲା ବେଳକୁ ତମେ ନିଜେ ହିଁ ସେଠି ନାହଁ।
ହଁ, ମୁଁ କାଲି କ୍ଲାଏଣ୍ଟମାନଙ୍କୁ ଲଞ୍ଚ କରିବା ପାଇଁ ବାହାରକୁ ନେଇକି ଯାଇଥିଲି।
ମନ ସବୁବେଳେ ନିଜ କଣ୍ଟ୍ରୋଲରେ ନଥାଏ ରାଜ। କାଲି ଫେରି ଆସିବା ପରେ ତମ ଉପରେ ଅଭିମାନ କରିଥିଲି ବୋଲି ମୋତେ ଜମା ବି ଭଲ ଲାଗିନଥିଲା। ଆଉ ସେଇଥିପାଇଁ ମୁଁ ମୋ ନିଜକୁ ରୁମ୍ରେ ବନ୍ଦ କରି ରଖିଥିଲି। ହେଲେ ସେ ବନ୍ଦ ରୁମ୍ ଭିତରେ ମୁଁ ରାତି ସାରା ବହୁତ ଭାବିଛି। ମୁଁ ତ ଆଗରୁ ଏମିତି ଅବୁଝା ନଥିଲି। ତା ଛଡ଼ା ଏତେ ଦିନ ପରେ ମୁଁ ଏଠିକି ଫେରି ଆସିଛି, ଆଉ ମୋ ଅନୁସାରେ ଯେ ସବୁକିଛି ଆଗ ଭଳି ଥିବ ସେଇଟା ଭାବିବା ହିଁ ମୋର ଭୁଲ ଥିଲା। ଆଉ ବହୁତ ଭାବିବା ପରେ ମୁଁ ଜାଣିବାକୁ ପାଇଲି ଏ ଘରେ ମୋ ଅନୁପସ୍ଥିତିରେ ବହୁତ କିଛି ବଦଳି ଯାଇଥିବ। ଏ ଦେଖୁନା, ମୁଁ ଆସିବାର ଏତେ ଦିନ ହେଇଗଲାଣି, ହେଲେ ଆଜି ବି ଆମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ ସେତିକି ମଜବୁତ ହେଇପାରିଲାନି ଯାହା ଏ ଘରେ ତମ ସ୍ତ୍ରୀ ହିସାବରେ ଥିବାବେଳେ ରହିଥିଲା। ଛାଡ଼, ଯାହା ଥିଲା ସେସବୁ ଅତୀତ। ଆଉ ଅତୀତକୁ ମନେ ପକାଇ ମୁଁ ଆମ ବର୍ତ୍ତମାନକୁ ଖରାପ କରିବାକୁ ଚାହୁଁନି। ହେଲେ ମୁଁ ଆଜି ତୁମକୁ କଥା ଦେଉଛି ରାଜ, ଭବିଷ୍ୟତରେ ମୁଁ ଆଉ କେବେ ବି ଏମିତି ଅବୁଝା ହେବିନି। ମୁଁ ତୁମକୁ ସମୟ ଦେଇଛି ଯେତେବେଳେ, ମୁଁ ନିଶ୍ଚୟ ଅପେକ୍ଷା କରିବି। ହଁ ରାଜ, ମୁଁ ଆଉ କେବେ ବି ତୁମକୁ କୌଣସି କଥାରେ ଜୋର କରିବିନି। ରିଷି, ତୁ ଆଜି ସକାଳୁ ବ୍ରସ୍ କରିନୁ, ଚାଲ ଆଜି ମୁଁ ତୋତେ ବ୍ରସ୍ କରାଇଦେବି, ତାପରେ ଗାଧେଇ ଦେବି। ଯା।
ଏବେ ମୋର ଟିକେ ଅନୁ ଆଉ ରାଜ ସହିତ କଥା ହେବାର ଅଛି।
କ'ଣ ହେଲା ମାମା? ଆମେ ସମସ୍ତେ ଯେଉଁଥିପାଇଁ ଚିନ୍ତାରେ ଥିଲେ ସେ ସମସ୍ୟା ତ ଶେଷ ହେଇଗଲା। ତ ତମେ ପୁଣି ଥରେ ଏତେ ଚିନ୍ତାରେ ଥିଲା ଭଳିଆ କାହିଁକି ଜଣାପଡ଼ୁଛ?
ସମସ୍ୟା ଶେଷ ହେଇନି ରାଜ, ଏଇଠୁ ଆରମ୍ଭ ହେଲା।
ତମେ ଇଏ କ'ଣ କହୁଛ ମାମା?
ମୁଁ ଏଯାଏ ଜାଣିନି ସତରେ ତୋ ମନରେ ରିୟାକୁ ନେଇ ସନ୍ଦେହ ଅଛି କି ନାହିଁ, କିନ୍ତୁ ଏବେ ମୋ ମନରେ କୌଣସି ସନ୍ଦେହ ନାହିଁ। ଏଠିକି ଯିଏ ଆସିଛି ସିଏ ଆଉ କେହି ନୁହେଁ, ବରଂ ସେ ହିଁ ରିୟା।
ତମେ ଏତେ ସିଓର ହେଇକି କେମିତି କହିପାରୁଛ?
କାହିଁକି ନା ରିୟାକୁ ମୁଁ ଭଲ ଭାବରେ ଜାଣିଛି, ଆଉ ଜାଣିଛି ସେ କ'ଣ।
ହଁ, ମୁଁ ବି ଜାଣିଛି, ମୁଁ ବି ଦେଖିଛି, କିନ୍ତୁ
କିନ୍ତୁର କିଛି ପ୍ରଶ୍ନ ଉଠୁନି ରାଜ। ମୁଁ ଭଲରେ ବୁଝିସାରିଛି ସେ ହିଁ ରିୟା।
ହେଲେ ମା, ରାଜବାବୁ ତ ନିଜ ହାତରେ।
ହୁଏତ ରାଜର କୋଉଠି ଭୁଲ ହେଇଯାଇଥିବ।
ହେଲେ ମାମା, ମୁଁ
ସେଦିନ ରିୟାକୁ ଛାଡ଼ିବାକୁ ଯେଉଁ ଡକ୍ଟର ଆସିଥିଲେ, ସେ କ'ଣ କହିଥିଲେ ତୋର ମନେ ନାହିଁ?
ମୁଣ୍ଡରେ ଖୁବ୍ ଜୋରେ ଗୋଟେ ଆଘାତ ଲାଗିଥିଲା। ତାଙ୍କର ପୂର୍ବ କଥା କିଛି ମନେ ରହିଲାନି, କିନ୍ତୁ କାଲି ରାତିରେ ହଠାତ୍ ତାଙ୍କର ପୂର୍ବ କଥା ମନେ ପଡ଼ିଗଲା। ସେଇଥିପାଇଁ ତାଙ୍କୁ ମୁଁ ଆପଣଙ୍କ ଘରୁ ନେଇ ଆସିଲି।
ହୁଏତ ତୋ ପାଖକୁ ରିୟା ବଡି ବଦଳରେ ଆଉ କାହା ବଡି ଆସିଥାଇପାରେ।
ତ ଏବେ ତମେ କୁହ ନା ମାମା ଯେ ମୁଁ କ'ଣ କରିବି?
ଏବେ ମୋର ଏ ବିଷୟରେ ତୋ ସହ କଥା ହେବାଟା ଠିକ୍ ହେବ କି ନାହିଁ ସେ କଥା ମୁଁ ଜାଣିନି। ମୋ ପାଇଁ ଅନୁ ବି ମୋର ନିଜର, କିନ୍ତୁ ରାଜ, ରିୟା ତୋର ପ୍ରଥମ ସ୍ତ୍ରୀ। ତା ପରିସ୍ଥିତିକୁ ଦେଖିଲେ ଏବେ ତା ଆଡ଼କୁ ତୋର ନଜର ଦେବା ଉଚିତ।
ହେଲେ ମାମା, ମୁଁ କେମିତି?
ଟିକେ ଭାବିକି ଦେଖ ରାଜ, ସିଏ ଏବେ ବି ଜାଣିନି ଯାହାକୁ ନିଜର ପୁଅ ବୋଲି ଭଲ ପାଉଛି ପ୍ରକୃତରେ ସେ ତା ପୁଅ ନୁହେଁ। ଆଉ ଏ କଥା ବି ଜାଣିନି ତା ପୁଅ ରିଷି ହଜିଯାଇଛି। ଆଉ ଡକ୍ଟରଙ୍କ କହିବା ଅନୁସାରେ ତାର ମାନସିକ ଅବସ୍ଥା ଯାହା, ସେ ଏସବୁ ସତ ଜାଣିଲେ ନିଜକୁ ସମ୍ଭାଳି ପାରିବ ତ? ଆଉ ଯେତେବେଳେ ଜାଣିବ ତା ସ୍ୱାମୀ ତାକୁ ଭୁଲି ଆଉ କାହାକୁ ବାହା ହେଇଛି, ସେତେବେଳେ କ'ଣ ହବ ରାଜ? ତୁ ବୁଝିପାରୁଛୁ ତ?
ହଁ, ମୁଁ ସବୁକିଛି ବୁଝିପାରୁଛି ମାମା, ହେଲେ ମୁଁ କ'ଣ କରିବି? ମୁଁ ତ ଅନୁଙ୍କୁ।
ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଏବେ ଯେଉଁ ବିଷୟରେ କଥା ହେଉଛନ୍ତି, ମୁଁ ସେ ବିଷୟରେ ଜମା ବି ଚିନ୍ତା କରୁନି। ମୋତେ ଏବେ ଆଗ ଜାଣିବାକୁ ପଡ଼ିବ ଯେ ସେ ରିୟା ନା ଅନ୍ୟ କେହି।
ଆଉ ଯଦି ସତରେ ଜଣା ପଡ଼ିଗଲା ଯେ ସେ ରିୟା, ତାହେଲେ?
ମୋ ପାଇଁ ଚିନ୍ତା କରନ୍ତୁନି ରାଜବାବୁ। ଯଦି ସେ ସତରେ ରିୟା ହେଇଥାନ୍ତି, ତାହେଲେ ମୋ ସିଦ୍ଧାନ୍ତ ମୁଁ ନିଜେ ନେଇଯିବି।
ସେ ଯେ ରିୟା ନୁହେଁ, ତୋର କ'ଣ ଏବେ ବି ସନ୍ଦେହ ହେଉଛି ଅନୁ?
ଘରର ପରିସ୍ଥିତି ସବୁକିଛି ଠିକ୍ ହେଇସାରିଲା ପରେ ହଠାତ୍ ଏମିତି ରିୟା ଘରକୁ ଫେରି ଆସିବା ଆପଣଙ୍କ ମନରେ କ'ଣ କିଛି ବି ପ୍ରଶ୍ନ ସୃଷ୍ଟି କରୁନି?
ନା, କାହିଁକି ନା ସେ ତା ସ୍ମୃତି ଶକ୍ତି ହରେଇ ବସିଥିଲା। ଆଉ ଯେଉଁଦିନ ତାର ସବୁକିଛି ମନେ ପଡ଼ିଗଲା, ସେ ପୁଣି ଚାଲି ଆସିଲା।
କ୍ଷମା କରିବେ ମା, ହେଲେ ଆପଣ ଯାହା ସବୁ ଏବେ କହୁଛନ୍ତି ସେସବୁ ବିଶ୍ୱାସ କରିବା ମୋ ପକ୍ଷେ ଏବେ ଆଦୌ ବି ସମ୍ଭବ ନୁହଁ। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ସବୁ କିଛି ଉପରୁ ପରଦା ନିଶ୍ଚୟ ହଟେଇଦେବି।
ହେଲେ ତମେ ଏସବୁ କେମିତି କରିବ?
ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଆଚ୍ଛା ରିଷି, କହିଲୁ ତୁ ବଡ଼ ହେଲେ କ'ଣ ହବୁ?
ଡକ୍ଟର। ନା ନା, ମୁଁ ପ୍ଲେୟାର ହେବି, ଫୁଟବଲ ପ୍ଲେୟାର। ମୁଁ ତମକୁ ଗୋଟେ କଥା ପଚାରିବି, କହିବ?
କଥା ପଚାରିବୁ? ପଚାର।
ଆଚ୍ଛା, ତମେ ଏଠି କେମିତି ଫେରି ଆସିଲ?
ସମସ୍ତେ ତ କହୁଥିଲେ।
ସମସ୍ତେ କ'ଣ କହୁଥିଲେ ରିଷି?
ସମସ୍ତେ କହୁଥିଲେ ତମେ ମରିଯାଇଛ, ସେଇଥିପାଇଁ ନାନୀ।
ନାନୀ? ନାନୀ ମାନେ ଅନୁରାଧା? ହଁ କହ, ସେଇଥିପାଇଁ ତ ନାନୀ।
ନା, କିଛି ନୁହେଁ।
ରିଷି, ମାମାକୁ ମିଛ କୁହନ୍ତି? ସତ କହ, କ'ଣ କହିବାକୁ ଚାହୁଁଥିଲୁ?
ନା ନା, ତମକୁ କହିବାକୁ ମନା କରାହେଇଛି।
ତୁ କ'ଣ କହୁଛୁ ରିଷି? ଠିକରେ ଟିକେ କହ, କ'ଣ ହେଇଛି?
ରିଷି, ତମେ ଯାଅ, ଟିକେ ବାହାରେ ଖେଳୁଥାଅ।
କାହିଁକି? ସେ ଏଇଠି ଖେଳୁ, ବାହାରକୁ କାହିଁକି ଯିବ?
ମୋର ତମ ସହ ଟିକେ କଥା ଅଛି ରିୟା।
ଆରେ ରିଷି ତ ଛୋଟ ପିଲା, ତ ସିଏ ଏଇଠି ରହିଲେ ଅସୁବିଧା କ'ଣ ହେଉଛି?
ମୋର ତମ ସହ ଟିକେ ଜରୁରୀ କଥା ଅଛି।
ଓକେ ରିଷି ବାବା, ତୁ ଯା ଟିକେ ବାହାରେ ଖେଳୁଥିବୁ, ମୁଁ ଆଣ୍ଟିଙ୍କ ସହିତ କଥା ହେଇକି ତୋ ପାଖକୁ ଯାଉଛି। ହଁ ଯା।
ତମେ କ'ଣ ସତରେ ରିୟା?
ଅନୁ, ମୁଁ ଜାଣିନି ତୁ କ'ଣ କରିବାକୁ ଚାହୁଁଛୁ, ଆଉ ତୁ ଯଦି ଏଥିପାଇଁ ରିୟାର କିଛି ପରୀକ୍ଷା ନେବାକୁ ଚାହୁଁଛୁ, ତାହେଲେ ମୁଁ ତ କହିବି ସବୁ ପରୀକ୍ଷାକୁ ସେ ପାର କରିଯିବ। ଆଉ ହଁ, ମୁଁ ଚାହେଁନି ତାର ଏମିତି ଅବସ୍ଥାରେ ତା ନିଜକୁ ପ୍ରମାଣ କରିବାକୁ ଯାଇ ତାକୁ ଆଉ କିଛି ପରୀକ୍ଷା ଦେବାକୁ ପଡ଼ୁ। ବିଚାରଟା ବହୁତ ଅସୁବିଧା ଦେଇ ଗତି କରିଛି।
ସିରିୟସଲି ମୁଁ ବୁଝିପାରୁନି ମାମା ହଠାତ୍ ରିୟାଙ୍କ ପକ୍ଷ କାହିଁକି ନେଉଛନ୍ତି।
କାହିଁକିନା ସେ ତାଙ୍କୁ ରିୟା ବୋଲି ବିଶ୍ୱାସ କରୁଛନ୍ତି। ମୋତେ ଟିକେ ସମୟ ଦିଅନ୍ତୁ ରାଜବାବୁ। ଖାଲି ମାମା ନୁହଁ, ଘରର ଯେତିକି ବି ସଦସ୍ୟ ତାଙ୍କୁ ରିୟା ବୋଲି ବିଶ୍ୱାସ କରୁଛନ୍ତି, ମୁଁ ସମସ୍ତଙ୍କ ଆଗରେ ସତ ପ୍ରମାଣିତ କରିଦେବି।
ହେଲେ ଅନୁ, ଯଦି ସେ ସତଟା ଏଇଆ ହୁଏ ଯେ ସିଏ ହେଉଛନ୍ତି ସତରେ ରିୟା, ତାହେଲେ?
ତାହେଲେ ମୁଁ ନିଜେ ତାଙ୍କ ବାଟରୁ ଓହରିଯିବି।
ଆରେ ମୋନା, ତମର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଆରେ ମୁଁ ଯଦି ରିୟା ନୁହଁ ତାହେଲେ ମୁଁ କିଏ?
ସେଇଆ ତ ମୁଁ ପଚାରୁଛି, କିଏ ତମେ?
ମୋନା, ତମେ କ'ଣ ମୋ ଉପରେ ସନ୍ଦେହ କରୁଛ?
ସନ୍ଦେହ ନ ହେଇଥିଲେ ପଚାରିଥାନ୍ତି କାହିଁକି? ସତ କୁହ, କିଏ ତମେ?
ତମେ କ'ଣ ଭାବୁଛ ମୋନା, ମୁଁ ଅନ୍ୟ କିଏ? ଆଉ ରିୟା ହେଇକି ଏ ଘରକୁ ଆସିଛି? ଆଚ୍ଛା ଠିକ୍ ଅଛି, ମୁଁ ତମ କଥାକୁ କିଛି ସମୟ ପାଇଁ ମାନି ନେଉଛି, ଓକେ। ହେଲେ ଯଦି ଜଣେ ଏମିତି କରିବ ତାହେଲେ ତ ତା ପଛରେ ତାର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ତାହେଲେ ତମେ କୁହ, ଏ ଘରକୁ ଫେରି ଆସିବାରେ ମୋର କ'ଣ ଉଦ୍ଦେଶ୍ୟ ଅଛି? ଆଉ ଏମିତି ସବୁ କରିକି ମୋତେ କ'ଣ ଲାଭ ମିଳିବ?
ମୁଁ ସେସବୁ ଜାଣିବାକୁ ଚାହୁଁନି। ମୋର ଯାହା ବୁଝିବାର ଥିଲା ମୁଁ ବୁଝିସାରିଛି।
ହେଲେ ମୋନା,
ମୁଁ କ'ଣ ବୁଝିଛି ସେ ପ୍ରଶ୍ନ ନ ପଚାରି ମୁଁ ଯାହା ପଚାରୁଛି ତାର ସିଧା ସିଧା ଉତ୍ତର ଦିଅ। ମତେ ସତ କୁହ।
ମୁଁ ତ ଏବେ ବି ସେଇ ସତ ହିଁ କହିବି ଯେ ମୁଁ ହିଁ ରିୟା, ଆଉ ମୁଁ ମୋ ଘରକୁ ଫେରି ଆସିଛି।
ନା, ତମେ ସତ କହୁନ, କାହିଁକି ନା ତମର ମୋ ଉପରେ ବିଶ୍ୱାସ ନାହିଁ। ଠିକ୍ କହିଲି ନା? ହେଲେ ମୁଁ ଯଦି ତମକୁ କହେ ମତେ ସତଟା ଜଣେଇଲେ ମୁଁ ତମକୁ ସାହାଯ୍ୟ କରିବି, ତାହେଲେ? ହଁ, ଏତିକି ତ ମୁଁ ଠିକ୍ ଜାଣିସାରିଛି ଯେ ଆମ ଦି ଜଣଙ୍କ ଶତ୍ରୁ ହେଉଛି ଏକ। ଏଠି ତମ ଶତ୍ରୁ ଯିଏ, ମୋ ଶତ୍ରୁ ବି ସିଏ।
ଶତ୍ରୁ? ତମେ କାହା କଥା କହୁଛ ମୋନା?
ସବୁ କହିବି, ହେଲେ ତା ଆଗରୁ ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ତମେ କିଏ?
ହେଲେ ତମେ ମୋତେ କ'ଣ ସାହାଯ୍ୟ କରିବ?
କ'ଣ ହେଇଛି? ମୋତେ ଏମିତି ଅର୍ଜେଣ୍ଟ ଦେଖା କରିବା ପାଇଁ କ'ଣ ପାଇଁ ଡକେଇଲ?
ଅନୁ, ମୁଁ ରିୟାଙ୍କ ବିଷୟରେ ସବୁ ଖବର ନେଇଛି। ଏମିତିକି ସେ ଯେଉଁ ରିହାବ ସେଣ୍ଟରରେ ରହୁଥିଲେ ସେଠିକି ବି ମୁଁ କାଲି ଯାଇଥିଲି।
ଆଚ୍ଛା, ସେଠୁ କ'ଣ କିଛି ଖବର ମିଳିଲା? ଯିଏ ଆମ ଘରେ ରିୟା ସାଜି ରହୁଛନ୍ତି ସିଏ ରିୟା ନୁହଁ ନା? ତା ମାନେ ଏ ରିୟା ସାଜି ଘରେ ରହୁଥିବା ସ୍ତ୍ରୀ ଲୋକ କ'ଣ ମିଛ କହୁଛି?
ନା, ସେ ମିଛ କହୁନାହାନ୍ତି। ମୁଁ ସେଠିକି ଯାଇଥିଲି ଆଉ ସେଠି ରହୁଥିବା ଲୋକମାନଙ୍କ ସହିତ ରିୟାଙ୍କ ବିଷୟରେ ପଚାରିଲି, ଆଉ ସମସ୍ତେ ସେମାନେ କହିଲେ ଯେ ଆକ୍ଚୁଆଲି ରିୟା ସେଠି ରହୁଥିଲେ ବୋଲି।
ଆଚ୍ଛା ରୋହନ, ତମେ ପୁରା ସିଓର ତ? ମାନେ ସେଇଠୁ ତମେ ଯାହା ବିଷୟରେ ବୁଝିଲ, ମାନେ ଆମେ ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛୁ ସିଏ ସେଇ ରିୟା ତ?
ଅନୁରାଧା, ଅନୁରାଧା।